ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଗ୍ରିଲ୍ ଖୋଲା ଅଛି କି? ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇବାସ ହେଲାଣି, କ'ଣ ହେଲାଣି। ଫାଷ୍ଟ ଯେଉଁଟା ଆଳୁ ଭାଜିଦେବା, କାହିଁକିନା ପଖାଳ ଭାତ ଖାଇଦେବା ସକାଳୁ, କାହିଁକିନା ପଖାଳ ଅଛି। ଆଳୁ ସିଝେଇ ଦେଇଛି, କାହିଁକିନା ବଡ଼ ବଡ଼ ସାଇଜ୍ରେ ଆଳୁ କାଟିକି ସିଝେଇ ଦେଇଛି। ଚାଲନ୍ତୁ ମସଲା ଦେଇକି ତାକୁ ଭାଜିବା। ସୋ ଚାଲନ୍ତୁ ଫାଷ୍ଟ ଟମାଟୋ ଆଉ ପିଆଜ କାଟି ନେବା। ଟମାଟୋ ପିଆଜ ଦେଇକି ମସଲା ସବୁ ପକେଇକି ଫାଷ୍ଟ ଆଳୁ ଭାଜିନେବା। ସୋ ଚାଲନ୍ତୁ ଫାଷ୍ଟ ଟମାଟୋ ପିଆଜ କାଟି ନେବା, ତାପରେ ଦେଖିବା କ'ଣ ରୋଷେଇ ହେଉଛି କ'ଣ ନାହିଁ। ଫାଷ୍ଟ ପଖାଳ ଖାଇଦେବା, ତାପରେ ଯାହା ହେଲେ ହେବ ଦେଖାଯିବ। ଆଉ ଫାଷ୍ଟ ଖାଇଦେଲା ପରେ ଆଉ କିଛି ବି ଟେନସନ୍ ନାହିଁ, ଯେତେବେଳକୁ ରନ୍ଧା ହେଲେ ବି ଚଳିବ। ତ ଚାଲନ୍ତୁ ମୁଁ ଟମାଟୋ ପିଆଜ ଆଗ କାଟି ସାରେ। ଶ୍ରଦ୍ଧା ବି ଉଠି ପଡ଼ିଲେଣି, ଶ୍ରଦ୍ଧା ବି ଖାଇନି, ଶ୍ରଦ୍ଧା ଖାଇବ, ତାକୁ ବି ଖୁଆଇବାର ଅଛି। ଆଳୁଟା ତ ସିଝିଗଲେ ଫାଷ୍ଟ ଭାଜିଦେବି, ତାପରେ ତାକୁ ଯିବି ଖୁଆଇବି। ଆଳୁ ଭଜା ରେଡ଼ି ହେଇଗଲା। ସୋ ଚାଲନ୍ତୁ ଦେଖିବା ଆଳୁ ଭଜା କେମିତି ହେଇଛି। ଦେଖନ୍ତୁ, ଆଳୁ ଭଜା ରେଡ଼ି। ଚାଲନ୍ତୁ ଯିବା, ଫାଷ୍ଟ ମୋ ଝିଅକୁ ମୁଁ ଖୁଆଇସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। କାହିଁକିନା ସକାଳେ 7ଟା 7:30 ପରେ ହେଇଗଲେ, ସେ ଖାଇନି ତ ଯାହା ହେଲେ। ତ ଫାଷ୍ଟ ଖୁଆଇଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ପିଲାକୁ ଗ୍ରିଲ୍ ଦେଇଯାଏ ଏପଟେ, ଛାଡ଼ି ଦେଇକି ଯାଉ। ମୁଁ ପଣସ କାଟୁଛି। କେମିତି ଯେ ପଣସ ହାତଟା
କାଟିବ।
ଝିଅଲା, ଏପଟେ ଗ୍ରିଲ୍ ଦେଇ ଦେଇକି ଯାଅ ରେ। ଫାଇନାଲି ପଣସ କଟା ସରିଗଲା। ହାତ ପୁରା ତେଲ ତେଲ ମାରି ମାରି କାଟିଛି, କାଳେ ଇଠା ହେଇଯିବ ବୋଲି। ତ ପଣସ ତ କାଟିଦେଲି। ଫାଷ୍ଟ ତରକାରୀ ବନେଇଦେବା, ସିଝା ବସେଇଦେବା। ଏକାଥରକେ ଯାଉଛି ପରିବା ସବୁ ଆଣିବି, କାଟିଦେବି। କାଟି ଦେଇକି ତାପରେ ସିଝା ବସେଇଦେବି। ସିଝା ବସେଇଲା ପରେ ଶ୍ରଦ୍ଧା ବି ଗାଧେଇନି, ଶ୍ରଦ୍ଧାକୁ ବି ଗାଧେଇବି। ସେ ତାକୁ ଶ୍ରଦ୍ଧାକୁ ଗାଧେଇ ପାଧେଇକି ତାକୁ କାମ ସାରିଦେଲେ କି ଗୋଟେ ଟେନସନ୍ ଯିବ। ତାପରେ ତରକାରୀଟା କରିଦେବି। ତରକାରୀଟା କରିଦେଲା ପରେ ଆମେ ଖାଇନୁ, ଖାଇଥାନ୍ତୁ। ବୋଉ ଟିକେ ବଡ଼ ବୋଉ ଘର ଆଡ଼େ ପଳେଇଲେ, ଆମ ବଡ଼ ମାମା ଘର ଆଡ଼େ, ତ ସେଥିପାଇଁ ମୁଁ ଖାଇନୁ ଏଯାଏଁ। ତ ବୋଉ ଆସିଲା ପରେ ତ ସେ ଭିତରେ ମୁଁ ସବୁ କାମ ସାରିଦେବି। ବୁଲୁଛି କେମିତି, ଝିଅ ହେରିକା କଲେଜ ଯାଉଛନ୍ତି ବୋଲି କେମିତି ହେଉଛି, ସେ ଯିବ ବୋଲି ଗ୍ରିଲ୍ ପାଖରେ ଠିଆ ହେଇଛି। ହାତ ତ ପୁରା ତେଲ, ଭଲ ଲାଗୁନି କିଛି ଆଜି। କ'ଣ ପାଇଁ ଖାଲି ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, କିନ୍ତୁ ଗୋଟେ ଅବାଗିଆ ଲାଗୁଛି, ଫ୍ରି ଲାଗୁନି ଆଜି। କ'ଣ ପାଇଁ କେଜାଣି, ବିଲକୁଲ ବି ଫ୍ରି ଲାଗୁନି। ସୋ ଭଲ ଲାଗୁନି ଆଜି, ମନଟା ମୋର ବିଲକୁଲ ବି ଭଲ ନାହିଁ। ଜାଣିନି କ'ଣ ପାଇଁ, କିନ୍ତୁ ଭଲ ନାହିଁ। କାହିଁକି ନା ଆଜି ମନଟା କ'ଣ ପାଇଁ ଭଲ ନାହିଁ କହିବାକୁ ଗଲେ କି ଆଜି ଆମ ସାର୍ କଲ୍ କରିନାହାନ୍ତି, ତ ସେଥିପାଇଁ ମନଟା ଭଲ ନାହିଁ। କ'ଣ କରୁଛନ୍ତି? ତ ମୁଁ ବି ତାଙ୍କ ଉପରେ, ତାଙ୍କର ମୋର ଟିକେ ଝଗଡ଼ା ଲାଗିଯାଇଛି, ତ ମୁଁ ବି ତାଙ୍କ ଉପରେ ରାଗିକି ଆଜି କଲ୍ କରିନି। ସବୁଦିନ ସକାଳୁ କଲ୍ କରିନି, ତ ଆଜି ଏପର୍ଯ୍ୟନ୍ତ ହେଲେ 9ଟା ହେଇଗଲେଣି, ମୁଁ କଲ୍ କରିନି, ତ ସେଥିପାଇଁ ଟିକେ ଭଲ ଲାଗୁନି। ଛାଡ଼, ଆଉ କଲ୍ କରିବେ, ଆଉ 5-10 ମିନିଟ୍ ଗଲେ ନିହାତି ସେ କଲ୍ କରିବେ। କାହିଁକିନା ସେ ହୁଏତ ସେ ହୁଅନ୍ତୁ ଚାହେ ମୁଁ ହୁଏ, ରାଗିକି ବହୁତ ସମୟ ରହିପାରୁନୁ। ହଁ, ହଉ, ଯିବା, ଫାଷ୍ଟ ରୋଷେଇ ସାରିଦେବା, କାହିଁକିନା ବୋଉ ନାହାନ୍ତି। ଶ୍ରଦ୍ଧା ବି ବହୁତ ହଇରାଣ କରିବ ଏଇନା ଯଦି ସେ ଖେଳୁଛି, ଯଦି ଏଇନା ଆସିବ ବହୁତ ହଇରାଣ କରିବ। ତ ତା ଭିତରେ ମୋତେ ରୋଷେଇଟା ବି ସାରିବାର ଅଛି। ତାକୁ ଗାଧେଇକି ତାକୁ ଶୁଆଇ ଦେଲେ କି ଗୋଟେ ଟେନସନ୍ ଯିବ। ଏଇଟା ଆସିଗଲେ ମ୍ୟାଡ଼ାମ୍। ହଁ, ହଉ, ବାଏ। ମୁଁ ଆଗ ମୁଁ ଶ୍ରଦ୍ଧାକୁ ଗାଧେଇ ଦିଏ, ତାପରେ ରୋଷେଇ ସିଝା ବସେଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କୁଆ ଯିବ କି ବୁଢ଼ିଆ? କୁଆ ଯିବ କି? ଦାଣ୍ଡକୁ ଯିବ? ଜେଜେ ପାଖକୁ ଯିବ? କ'ଣ ଆଣିବ? କୁ ଆଣିବ? ଆଉ କ'ଣ ଆଣିବ? ଥଣ୍ଡା? ହଁ, ହଉ। ମ୍ୟାଡ଼ାମ୍ ଚାଲିଲେ ତାଙ୍କ ଜେଜେଙ୍କ ପାଖକୁ, ଆଉ କାହାକୁ ଅନେଇବାର ନାହିଁ।